ନମସ୍କାର, ମୁଁ ମୋଟିଭେସନ୍ ସ୍ପିକର ଆପଣଙ୍କର କ୍ଷୀରୋଦ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀଟେ ଶୁଣେଇବି। ନିହାତି ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ ଏଇ ଭିଡ଼ିଓ। ଆପଣ ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା କମ୍ ବୟସର ବ୍ୟକ୍ତି ହୁଅନ୍ତୁ, ଆପଣଙ୍କ ଜୀବନରେ ସୁନିଶ୍ଚିତ ପରିବର୍ତ୍ତନ ହେବ, ମୋର ଫୁଲ୍ ଗ୍ୟାରେଣ୍ଟି। ଆପଣମାନେ ତ ଜୀବନରେ ବହୁତ କିଛି କରିବାକୁ ଚାହିଁଥିବେ। ଆପଣ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପ ନେଇଥିବେ, କିନ୍ତୁ ଆପଣ ବାରମ୍ବାର ଚେଷ୍ଟା କରି କରି ଥକି ପଡ଼ିଥିବେ। ତାପରେ ଆପଣ ଭାବିଥିବେ କି ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ପାରିବି ନାହିଁ। ଏମିତି ଭାବିଦେଇ ଆପଣ ଚୁପ୍ ହେଇ ବସି ଯାଇଥିବେ। ଆପଣ ଭାବିଥିବେ କି ମୁଁ ମୋ ଜୀବନରେ କିଛି କରିପାରିବି ନାହିଁ। ମୁଁ ଆଜି ଆପଣଙ୍କ ଭିତରେ ସେଇ ଶୋଇଯାଇଥିବା ବାଘକୁ ଚେତେଇବା ପାଇଁ ଆଉ ଉଠିବା ପାଇଁ, ମନେ ପକାଇବା ପାଇଁ କି ତୁ କ'ଣ କରିପାରିବୁ, ତୋ ଭିତରେ ସକ୍ଷମ କ'ଣ, ଗୋଟେ ଛୋଟ କାହାଣୀଟେ ଶୁଣେଇବି। ତାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିବେ। ଆଉ ଆପଣ ଶୁଣିବା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ଏଇଟା ସତ କି ମିଛ। ଚାଲନ୍ତୁ, କାହାଣୀଟିକୁ ଆରମ୍ଭ କରିବା। ଗୋଟେ ବ୍ୟକ୍ତି ରାସ୍ତାରେ ଯାଉଥିଲେ କି ସେହି ସମୟରେ ସେ ଦେଖିଲେ କି ଗୋଟେ ହାତୀ ଏକ ଛୋଟ କାଠ ଖୁଣ୍ଟରେ ବନ୍ଧା ହେଇଥିଲା। ସେ ହାତୀ ସେଠାରେ ସେମିତି ହିଁ ଛିଡ଼ା ହେଇଥିଲା। ସେ ଲୋକଟି ବଡ଼ ଆଶ୍ଚର୍ଯ୍ୟ ହେଇଗଲା କି ଏତେ ବଡ଼ ବିଶାଳ ହାତୀ ଗୋଟେ ପତଳା ଦଉଡ଼ି ସାହାଯ୍ୟରେ ଆଉ କାଠ ଖୁଣ୍ଟରେ କେମିତି ବନ୍ଧା ହେଇଛି। ଏହି ଦୃଶ୍ୟକୁ ଦେଖି ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କୁ ହସ ବି ଲାଗିଲା। ସେ ଲୋକଟି ସେଇ ହାତୀର ମାଲିକକୁ ଭେଟିଲେ ଆଉ କହିଲେ, "ଆରେ ଭାଇ, ଏ ହାତୀ ତ ବହୁତ ବଡ଼, ପୁଣି ଏଇ ପତଳା ଦଉଡ଼ିରେ ଏଇ କାଠ ଖୁଣ୍ଟରେ କେମିତି ବନ୍ଧା ରହିଛି? ହାତୀଟି ଯଦି ଚାହିଁବ ତ ସେ ଗୋଟିଏ ଝଟକାରେ ସେ ଦଉଡ଼ିଟିକୁ ଛିଣ୍ଡେଇ ଦେବ, କିନ୍ତୁ ଇଏ ପୁଣି କାହିଁକି ଏମିତି ବନ୍ଧା ହେଇ ରହିଛି?" ହାତୀଟିର ମାଲିକ ଜଣକ କହିଲେ କି, "ଶ୍ରୀମାନ, ସେଇ ହାତୀଟି ଯେତେବେଳେ ଛୋଟ ଥିଲା, ମୁଁ ତାକୁ ସେଇ ସମୟରେ ସେଇ ଦଉଡ଼ିରେ ବାନ୍ଧି ଦେଇଥିଲି। ସେଇ ସମୟରେ ହାତୀଟି ଛୋଟ ଥିଲା। ସେ ସେଇ ଖୁଣ୍ଟକୁ ଉପାଡ଼ିବାକୁ ଆଉ ଦଉଡ଼ିଟିକୁ ଛିଣ୍ଡିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ହାତୀଟି ଛୋଟ ଥିବାରୁ ସେଥିପାଇଁ ସେ ଦଉଡ଼ିଟିକୁ ଛିଣ୍ଡେଇ ପାରିଲା ନାହିଁ। ସେ ହଜାର ଥର ଚେଷ୍ଟା କଲା। ଯେବେ ତା ଦ୍ୱାରା ସେଇ ଦଉଡ଼ିଟି ଛିଣ୍ଡିଲା ନାହିଁ, ତ ହାତୀଟିକୁ ବିଶ୍ୱାସ ହେଇଗଲା କି ସେଇ ଦଉଡ଼ିଟି ବହୁତ ମଜବୁତ ଆଉ ସେ କେବେ ବି ସେଇ ଦଉଡ଼ିଟିକୁ ଛିଣ୍ଡେଇ ପାରିବ ନାହିଁ। ତାର ମନ ଭିତରେ ବିଶ୍ୱାସ ହେଇଗଲା ଆଉ ସେଇଦିନ ଠାରୁ ହାତୀଟି ଦଉଡ଼ିଟିକୁ ଛିଣ୍ଡିବା ପାଇଁ ଚେଷ୍ଟା କରିବା ଛାଡ଼ି ଦେଇଛି। ଆଜି ଏଇ ହାତୀଟି ବହୁତ ବଡ଼ ବିଶାଳ ହେଇଯାଇଛି, କିନ୍ତୁ ତାର ମନ ଭିତରେ ଆଜି ବି ସେଇ ବିଶ୍ୱାସ ରହିଯାଇଛି, ସେ ଏଇ ଦଉଡ଼ିଟିକୁ କେବେ ବି ଛିଣ୍ଡେଇ ପାରିବ ନାହିଁ। ସେଥିପାଇଁ ସେ ୟାକୁ ଛିଣ୍ଡିବାକୁ କେବେ ବି ଚେଷ୍ଟା କରୁନାହିଁ। ସେଥିପାଇଁ ସେ ଏତେ ବଡ଼ ବିଶାଳ ହେଇ ମଧ୍ୟ ଏଇ ହାତୀଟି ଗୋଟେ ପତଳା ଦଉଡ଼ିରେ ବନ୍ଧା ହୋଇ ରହିଯାଇଛି।" ଆପଣମାନେ ତ ଏଇ କାହାଣୀରୁ ନିହାତି ବୁଝିପାରୁଥିବେ କି ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ଆପଣମାନେ ସେଇ ହାତୀ ଭଳି ବହୁତ ଥର ଚେଷ୍ଟା କରିଥିବେ କିଛି ଗୋଟେ ସକ୍ସେସ୍ ପାଇବା ପାଇଁ, କିନ୍ତୁ ଆପଣ ହାର ମାନିଥିବେ ଯେତେବେଳେ ଆପଣ ପାରିନଥିବେ। ଆପଣ ନିଜେ ଦେଖନ୍ତୁ, ସେଇ ସମୟରେ ଆପଣଙ୍କର ପରିସ୍ଥିତି କେଉଁଭଳି ଥିଲା, ଆପଣଙ୍କର ବୟସ କେତେ ଥିଲା, ସେଥିପାଇଁ ଆପଣ ହାର ମାନି ନେଇଥିବେ। କିନ୍ତୁ ଏତିକି ମନେ ରଖନ୍ତୁ, ଜୀବନରେ କେବେ ବି ଚେଷ୍ଟା କରିବାଟାକୁ ଛାଡ଼ିବା କଥା ନୁହେଁ। ହେଇଥାଇପାରେ ଆପଣ ସେଇ ସମୟରେ ସକ୍ଷମ ନଥିବେ, ଆପଣ ପାରିଲେ ନାହିଁ, କିନ୍ତୁ ଆପଣ ବର୍ତ୍ତମାନ ତ ପାରିବେ ନା। ଆପଣଙ୍କର ଯେତେ ଯେତେ ପ୍ରାକ୍ଟିସ୍ ବଢ଼ିବ, ଆପଣ ସେତେ ଆଗକୁ ବଢ଼ିବେ। ଯଦି ଆପଣ ଲାଇଫରେ ବହୁତ ବଡ଼ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଚେଷ୍ଟା କରିବା ଆଉ ପରିଶ୍ରମ କରିବାକୁ ଛାଡ଼ନ୍ତୁ ନାହିଁ। ମୋ କଥା ଯଦି ଆପଣଙ୍କୁ ମିଛ ଲାଗୁଛି, ତ ଆପଣ ଆପଣଙ୍କ ଲାଇଫରେ ଦେଖନ୍ତୁ ଏଇଟା ସତ କି ମିଛ। ଆପଣ ଯେତେ ସବୁ ବଡ଼ ବଡ଼ ସକ୍ସେସଫୁଲ୍ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ସେମାନଙ୍କ ଜୀବନରେ ବହୁତ ଥର ଫେଲ୍ ହେଇଛନ୍ତି ଆଉ ବହୁତ ଥର ଚେଷ୍ଟା ମଧ୍ୟ କରିଛନ୍ତି, ତାପରେ ଯାଇ ସେମାନେ ସଫଳତା ପାଇଛନ୍ତି। ହେଇଥାଇପାରେ କିଛି ଲୋକ ବହୁତ କମ୍ ପରିଶ୍ରମରେ ସକ୍ସେସଫୁଲ୍ ପାଇଥିବେ, ସେମାନେ ବହୁତ ଲକି ପର୍ସନ୍ ହେଇଥିବେ। କିନ୍ତୁ ଯେଉଁ ଲୋକ ଫେଲ୍ ହେଇ ହେଇ ସଫଳତା ପାଇଛନ୍ତି, ସେଇ ଲୋକ ହିଁ ଅସଲି ସଫଳତାର ମଜା ପାଇଛି। ସେଇ ଲୋକ ହିଁ ଜାଣିଛି କି କେତେ ପରିଶ୍ରମ କରିଛି, କେତେ କଷ୍ଟ ସହି ସେ ଏଇ ଜାଗାରେ ପହଞ୍ଚିଛି। ସେଇ ଲୋକ ହିଁ ତାର ଭ୍ୟାଲୁକୁ ବୁଝିପାରିବ। ତ ଆପଣ ଜୀବନରେ କେବେ ବି ଚେଷ୍ଟା କରିବାକୁ ଆଉ ପରିଶ୍ରମ କରିବାକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣ ଛାଡ଼ିଦେବେ, ତ ଜୀବନ ସାରା ସେଇ ହାତୀ ଭଳି ଗୋଟିଏ ଖୁଣ୍ଟରେ ବନ୍ଧା ହୋଇ ରହିଯିବେ। ଆପଣ ଦୁନିଆର ବାହାରକୁ ବାହାରି ପାରିବେ ନାହିଁ। ଆପଣ ଜଣେ ଅନସକ୍ସେସଫୁଲ୍ ଲୋକ ହିଁ ରହିଯିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ନିହାତି କିଛି ଶିଖିଥିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।